ମୁଁ ଏଇନା କରଞ୍ଜିଆରୁ ବାହାରକୁ ବାହାରିଲି। ଗାଇସ୍, ଏଇନା ଅନ୍ଧାର ଜୋରରେ ଟିକେ ଛାନା ଖାଇକରି ଯିବି। ଆଉ ଗାଇସ୍, welcome to ଆମର ଜଙ୍ଗଲ, ଆଉ sorry, welcome to my YouTube channel. ଆପଣମାନେ ଦେଖିପାରୁଥିବେ, ମୁଁ ଏଇନା ବୁଲିବା ପାଇଁ ବାହାରିଛି। ଆଉ ଏଇ ଯୁଆଡ଼େ ହେଲେ ବି ବୁଲିବା। ଆଉ ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ମୁଁ ଏବେ ପହଞ୍ଚିଛି କେରକେରା ପାଖକୁ। ଆଉ ଏଠି କିଛି ପିଲାମାନେ ଲୋକ ଅଛନ୍ତି, ଦେଖିବେ ନା। ମୁଁ କେରକେରା ଏଇନା ପାରିଗଲି। ଭିଡ଼ିଓ ବନେଇବା ମଜା ଲାଗେ। ଅଜବ ପ୍ରକାର ଲୋକ ଦେଖିବେ ଯେ। ମୁଁ ନୂଆ ଗାଁ ମଝିରେ ଅଛି। ଆଉ ଏଠି ବେଶୀ ଘର ନାହିଁ, ଘର ବାହାରିଗଲା। ଆଉ ଅଧା ଘର ତ ଏପଟେ ଅଛି ଅଧିକାଂଶ। ଏଠି ତ ଗୋଟେ ବି ଲୋକ ଦେଖାଯାଉନାହାନ୍ତି ଯେ ଟିକେ ମଜା ହେଇଥାନ୍ତା। ଆଉ ଟିକେ ମଜା ଲାଗୁଛି। ମୁଁ ଏଇନା ଗୋଟେ ଗାଁକୁ ପହଞ୍ଚିଛି, ହେଲେ କେଉଁ ଗାଁ ମୁଁ ଜାଣିନି। ଏଠି ସ୍କୁଲ ଅଛି, ଆଉ ଦେଖିବା କି ଗାଁ ଲେଖା ହେଇଛି। ତ ଗାଇସ୍, ଏବେ ମୁଁ ପହଞ୍ଚିଛି ପହଁରାକୁ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ସ୍କୁଲଟା ଅଛି, ଏଠି ଗାର୍ଲସ ବଏଜ୍ ପଢ଼ନ୍ତି। ଧୁମ୍ କରା ହେଉଛି ରେ। ଆଉ ଭିଡ଼ିଓ ବନେଇବା ମଜା ଲାଗୁଛି ନା, ଆଉ ଖରାଟା କ'ଣ ଜଣା ପଡ଼ିବ କି? ଗାଇସ୍, ଏବେ ମୁଁ ପହଞ୍ଚିଛି ଆଦର୍ଶ ସ୍କୁଲ ସେ ରାସ୍ତା ପାଖକୁ। ଏଇଠି ହେଲା, ଏଇଠି ଲେଖା ହେଇଛି ଆଦର୍ଶ ସ୍କୁଲ। ଏଇଟା ହେଲା ଓଡ଼ିଶା ଆଦର୍ଶ ଯେଉଁ ସ୍କୁଲ, ପିଲା ଏଇ ଦେଇକି ଯିବେ। ଆଉ ସ୍କୁଲଟା ଏଇନା ଯେଉଁ ଦେଖିଲି ରାସ୍ତା, ସେଇ ରାସ୍ତାରେ ଓଡ଼ିଶା ଆଦର୍ଶ ସ୍କୁଲ ପିଲା ଯାଆନ୍ତି। ଆଉ ତାଙ୍କ ସ୍କୁଲଟା ଦେଖାଗଲା ହିଁ। ମୁଁ ଯାଉଛି ଟିକେ ସେପଟେ ବୁଲି ଆସିବି, ଖାଲି ରାସ୍ତାରେ ବୁଲିକରି ଯିବି। ଆଉ ସ୍କୁଲ ତ ପଶିବାନି, କାହିଁକି ନା ଏଇନା 10th class ପିଲାମାନଙ୍କର ଏକ୍ଜାମ୍ ବି ଚାଲିଥିବ, +2 ମାନଙ୍କର ବି ଚାଲିଛି, ତ ପଶିବାକୁ ତ ଦେବେନି। ତ ଦେଖିପାରୁଥିବେ, ମୁଁ ଏଇନା ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ସ୍କୁଲଟା। ଏକ୍ଜାମ୍ ଚାଲିଛି ତ ଗାଡ଼ି ଫାଡ଼ି ପୁରା ଠିଆ ହେଇଛି ଭାଇ। ଆପଣମାନେ ଯେଉଁ ମୋ ପଛପଟେ ଦେଖୁଛନ୍ତି, ସେଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଆଉ ଏଠି ପିଲାମାନଙ୍କର ଏକ୍ଜାମ୍ ବି ଚାଲିଛି। ତ ଗାଇସ୍, ଏବେ ମୁଁ ପହଞ୍ଚିଛି ସାନଦେଉଳି। ଆଉ ଆପଣମାନେ ନିହାତି ଦେଖିପାରୁଥିବେ, ମୋ ପଛପଟେ ମନ୍ଦିର ଅଛି ଆଉ ଏଠି ହନୁମାନ ଅଛି। ଗାଇସ୍, ଏଇ ଜଙ୍ଗଲଟା ଟିକେ ବହୁତ ଲମ୍ବା ଅଛି ଆଉ ଦୂର ହିଁ। ଆଉ ଏତେ ଡେରି ତ ମୁଁ ମୋବାଇଲଟା ଧରିପାରିବିନି, କାହିଁକିନା ମୁଁ ମୋବାଇଲରେ କ୍ୟାମେରା କରୁଛି। ଆଉ ଗାଇସ୍, ମୁଁ ପହଞ୍ଚି ଆସିଲି ଏଇ କରଞ୍ଜିଆକୁ। ଆଉ ଗାଇସ୍, ଏଇଠି ଦେଖିପାରୁଥିବେ, welcome to Karanjia କ'ଣ ଲେଖା ହେଇଛି, ମୁଁ ସେପଟେ ଜାଣିନି। ଆଉ ମୁଁ ବହରା ଆଉ ଦେଉଳି, ସାନ ଦେଉଳି ଦେଇକି ଆସିଲି, ତ ଟିକେ ଘୁରିବାକୁ ପଡ଼ିଲା। ଆଉ ଟିକେ ପରେ ଅଙ୍କୁରା ପହଞ୍ଚିବି। ସେଠି ଓମେନ୍ସ କଲେଜର ଝିଅ ଥିବେ, ମଜା ଲାଗିବ ଭିଡ଼ିଓ କରିବାକୁ ଟିକେ। ଗୋଟେ ଭିଡ଼ିଓ କରିବାକୁ ଟିକେ ଲାଜ ଲାଗିବ, ଡର ଲାଗିବ, କ'ଣ କରିବା। ଗାଇସ୍, ମୁଁ ଆଉ ଟିକେ ପରେ ଅଙ୍କୁରା ପହଞ୍ଚିବି। ଆଉ ନିହାତି ଲମ୍ବାଟା ହେବ ଟିକେ ଭିଡ଼ିଓଟା। ବ୍ଲଗର ମାନଙ୍କର ତ ନିହାତି ଭିଡ଼ିଓଟା ଲମ୍ବା ହେବ ନା। ସେଠି କଲେଜ ଝିଅଟା ଗୋଟେ ଥିଲା, ଟିକେ ଡର ଲାଗିଲା।
ଗାଇସ୍, ମୁଁ ଏବେ ଯାଉଛି ଘରକୁ। ଆଉ କେତେବେଳେ ପହଞ୍ଚିବି କେଜାଣି, 4:30 ହେଇଯାଇଛି। ଆଉ ଘରକୁ ପହଞ୍ଚିଲେ ନିହାତି ଆଉ ଗୋଟେ ଲାଷ୍ଟ ଭିଡ଼ିଓଟା କରିବି। ଆଉ ମଝିରେ କେଉଁଠି ଯଦି ଠିକ୍ ଲାଗିବ, ତାହେଲେ ନିହାତି ଭିଡ଼ିଓ କରିବି ଗାଇସ୍। ମୁଁ ଏଇନା କରଞ୍ଜିଆରୁ ବାହାରକୁ ବାହାରିଲି। ଆଉ ଗାଇସ୍, ନା ଅନ୍ଧାରିଜୋରରେ ଟିକେ ଛାନା ଖାଇକରି ଯିବି। ଆଉ ଛାନା ତ ନିହାତି ଦେଖିଥିବ, ବହୁତ ଆଇଟମ୍ ହେଇଥିବ। ଆଉ କିଆ ହବ ମାନେ କୁହ ନାହିଁ। ଭୋକ ଲାଗୁଛି, ଖାଲି ହାୟା ଲାଗୁଛି ରେ, ଖାଲି ଲାଳ ଗଡ଼ୁଛି ଛାନାର ହିଁ ଭାବିକରି। ଆଉ ଭାଇମାନେ କେମିତି? ଆଚ୍ଛା। ଗାଡ଼ି ଅଛି। ମୋବାଇଲଟା ଟିକେ ଏପଟ ସାଇଡ଼କୁ ଆଣିବା, ନହେଲେ ତ ଉଡ଼େଇଦେବ ମୋ ହାତଟା ବି। ବହୁତ ଭୟଙ୍କର ହେବ। ହସିବା କଥା ନାହିଁ, ହସିବା କଥା ନାହିଁ। ଗାଇସ୍, ମୁଁ ତ ଥକି ଗଲି ରେ, ଆଉ ହବନି। ହରେ ଗାଇସ୍, ମୁଁ ଛାନା ଦୋକାନକୁ ଗଲେ ଭିଡ଼ିଓଟା ଅନ୍ କରୁଛି। ମୁଁ ଦିଆଜୋଡ଼ି ପାଖକୁ, ଦିଆଜୋଡ଼ି ନାହିଁ, ଅନ୍ଧାରିଜୋଡ଼ି ପାଖକୁ ପହଞ୍ଚିଛି। ଆଉ ଏଠି ଚାନା ଖାଇବି ବୋଲି ଭାବୁଥିଲି ଯେ ଚାନା ଦୋକାନ ହିଁ ମୋତେ ଦେଖାଗଲାନି। ଆଉ ତ ଡିସମିସ୍ ଛାନା ଖାଇବାର। ଆଗରେ କିଛି ଦୋକାନରେ ଯଦି ମିଳିବଲେ ବିସ୍କୁଟ ଫିସ୍କୁଟ ଖାଇଦେବା। ଆଉ ଦେଖ ଗାଇସ୍, ମୁଁ ସ୍କ୍ରିନ୍ଟା ତ ସେପଟେ କରିଦେଇକି ମୁଁ ଭିଡ଼ିଓ ବନାଉଛି। ଆଉ ଯଦି ମାନେ ଫେସ୍ଟା ଯଦି ଦେଖାଯିବନି ହେଲେ ଖତରନାକ। ଭାବିଲା ଖାଲି ହସ ଲାଗୁଛି। ଗାଇସ୍, ଏଠି ଦୋକାନ ଗୋଟେ ଅଛି, ଆଉ ବିସ୍କୁଟ ନେଇକି ଯିବା। ବିସ୍କୁଟ କିଣିଲି। ଆଉ ଏଇ ବିସ୍କୁଟଟା ତ ନିହାତି ଦେଖିଥିବ, ଛୋଟବେଳେ 3 ଟଙ୍କିଆରେ, 3 ଟଙ୍କାରେ ମିଳୁଥିଲା ଏଇ ବିସ୍କୁଟଟା। ଆଉ ଏବେ ମୁଁ କିଣିଲି, ଏବେ ମୁଁ ଯିବି ଲାଗି ଘରକୁ।
ସନ୍ଧ୍ୟା ହେଇଯିବ ବୋଧେ, ବହୁତ ଲେଟ୍ ହେଇଗଲାନି। ଦେଖିବା କେତେଟା ପହଞ୍ଚୁଛି। ଯେବେ ଯେଉଁ ଟାଙ୍ଗର ଗୁଡ଼ା ପଟାନ୍ତି, ସେଇ ପାଖକୁ ମୁଁ ପହଞ୍ଚିଛି। ଆଉ ଆବାଜ ତ ନିହାତି ଆସୁଥିବ ମେସିନ୍ର, କହିଲେ ଏଇ ଜେପ୍ସି ଗାଡ଼ିର ଖାଲି ଖଟ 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 କରି ଆବାଜ ଆସୁଛି। ଟାଙ୍ଗର ଯାକ ପଟଉଛନ୍ତି। ଖଡ଼ା ଆବାଜ ହେଉଛି। ସେତିକି ଆବାଜ ଶୁଣି ହସ ଲାଗୁଛି ମୋତେ। ତ ଗାଇସ୍, ମୁଁ ପହଞ୍ଚିଗଲି ଆମ ଗାଁକୁ। ଆଉ ଟିକେ ପରେ ମୁଁ ଘରକୁ ପହଞ୍ଚିଯିବି। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଚ୍ୟାନେଲଟିକି ଯଦି ନୂଆ ଆସିଥିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ ଆଉ ତୁମ ସାଙ୍ଗସାଥିଙ୍କ ସହିତ ଟିକେ ସେୟାର କରିବ। ଆଉ ଆମ କରଞ୍ଜିଆର ପିଲାଟାକୁ ଦେଖ, ବ୍ଲଗ୍ କରୁଛନ୍ତି। ଗାଇସ୍, ଟିକେ ସପୋର୍ଟ କରିବ। ଗାଇସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।